ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ OSSC CGLର ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ବ୍ୟାଚ୍ ମାନେ ଆମର ଅନଲାଇନ୍ ବ୍ୟାଚ୍ ରହିବ। ତ ଅନଲାଇନ୍ ବ୍ୟାଚ୍ ଆମର କ'ଣ ରହୁଛି? ଆମର ଏଇଟା ବର୍ତ୍ତମାନ ଆମର ଯେଉଁଟା ୟୁଟ୍ୟୁବରେ ଯେଉଁ ପଢ଼େଇବି, ରିଜନିଂ କ୍ଲାସ୍ ହେଲା, ଇଂଲିଶର କ୍ଲାସ୍ ହେଲା, ଏସବୁ ଗୁଡ଼ା ଫ୍ରିରେ ପଢ଼ା ହେବ। ତ ରିଜନିଂର ଆଜି ଫାର୍ଷ୍ଟ କ୍ଲାସ୍। ଆଜି ଆମେ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଉପରେ ଆମେ କୋଶ୍ଚିନ୍ କରିବା। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଡିସ୍କସନ୍ କରିବି, ଏଇଟା ସବୁ ଗୁଡ଼ା ଆମର ପ୍ରିଭିୟସ୍ କୋଶ୍ଚିନ୍ ରହିବ। ସବୁ ଆମର ଯେଉଁ ପ୍ରିଭିୟସ୍ ଆମର ଯେତେ ସବୁ ଏକ୍ଜାମ୍ ହେଇଛି, ଯେମିତି ଆମର ଓଡ଼ିଶା CGLର, OSSCର ଯେତେ ସବୁ ଏକ୍ଜାମ୍ ହେଇଛି, ତାରି ଉପରେ ଆମର ପ୍ରିଭିୟସ୍ କୋଶ୍ଚିନ୍ ଯେତେ ସବୁ ଅଛି, ଯେଉଁଟା କମ୍ପ୍ୟୁଟର ବେସ୍ଡ ଯେତେ ସବୁ ଏକ୍ଜାମ୍ ହେଇଥିଲା, ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ର, କମ୍ପ୍ୟୁଟର ବେସ୍ଡ CBR ଯେଉଁ ମୋଡ଼ରେ ଯେଉଁଟା ହେଇଥିଲା, ତ ଏଇ ମୋଡ଼ରେ ଯେତେ ସବୁ ଏକ୍ଜାମ୍ ହେଇଛି, ତାର ଯେତେ ସବୁ ପ୍ରିଭିୟସ୍ କୋଶ୍ଚିନ୍ ଅଛି, ସେ ସବୁଗୁଡ଼ା ମୁଁ କଭର୍ କରିବି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଆମର ଏଇ ଯେଉଁ ରିଜନିଂ କ୍ଲାସ୍ ଜଏନ୍ କରିବା ପାଇଁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣ ଯେଉଁ କ'ଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଆପଣମାନେ ଦେଖିପାରିବେ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ରହିଲା। ଏଇଟା ଆମର ଯେଉଁ ଆସିଥିଲା, ଏଇଟା ହେଲା କମ୍ବାଇଣ୍ଡ ଅଡ଼ିଟର କୋଶ୍ଚିନ୍। ତ କମ୍ବାଇଣ୍ଡ ଅଡ଼ିଟର ଏଇଟା ଆମର ଯେଉଁ ହେଇଥିଲା, ଆମର ଯେଉଁଟା ଲାଷ୍ଟରେ ଆମର ଯେଉଁଟା କମ୍ବାଇଣ୍ଡ ଅଡ଼ିଟର ହେଇଥିଲା, କମ୍ବାଇଣ୍ଡ ଅଡ଼ିଟରର ଏଇଟା ଆମର ଯେଉଁ କ'ଣ ଆମର ଦୁଇ ଯେଉଁ ଆମର ମୋର ଏକ୍ଜାମ୍ ପଡ଼ିଥିଲା, ଏଠି 4 ସେପ୍ଟେମ୍ବର 2021ରେ ହେଇଥିଲା। ତ ଏକ୍ଜାମ୍ ଟାଇମ୍ ଥିଲା 5ଟା, 3:30ରୁ 5ଟା ପର୍ଯ୍ୟନ୍ତ ରହିଥିଲା ଏଇଟା ଆମର। ତ କମ୍ବାଇଣ୍ଡ ଅଡ଼ିଟରର ଏକ୍ଜାମ୍ର ଏଇଟା ଗୋଟେ କୋଶ୍ଚିନ୍ ସେଟ୍। ଏଇ କୋଶ୍ଚିନ୍ ପେପରଟା ଏଇଟା ମୋ ନିଜର ସେଟ୍। ଏଇଟା ମୋ ନାଁ ଉପେନ୍ଦ୍ର କୋଟୱାଲ। ତ ଏଇଟା ମୋ ଫଟୋ ମଧ୍ୟ ଦେଖିପାରୁଥିବ। ତ ଏଇ ସେଟ୍ର ରିଜନିଂର ଯେଉଁ କୋଶ୍ଚିନ୍ ଆସିଥିଲା, ରିଜନିଂ କୋଶ୍ଚିନ୍ରେ ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଛାଡ଼ିଲା ପରେ ସେକେଣ୍ଡ କୋଶ୍ଚିନ୍ ଆମର ଷ୍ଟାର୍ଟ ହେଇଥିଲା ପଜଲ୍। ତ ଯେଉଁ ପଜଲ୍ରୁ ଯେଉଁ ଷ୍ଟାର୍ଟ ହେଇଥିଲା, ମୁଁ ସେ ପଜଲ୍ର ସବୁ ତ କୋଶ୍ଚିନ୍ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ପଜଲ୍ର କୋଶ୍ଚିନ୍ ଆପଣମାନେ କେମିତି କରିବେ, ପଜଲ୍ ଅର୍ ସିଟିଂ ଆରେଞ୍ଜମେଣ୍ଟ। ତ ଏଇ ଯେଉଁ କୋଶ୍ଚିନ୍ ଆସିଥିଲା, ଏଇଟା ଆମର ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରିଜନିଂ ଷ୍ଟାର୍ଟ ହେଲା ଆମର। ତ ରିଜନିଂର ଯେଉଁ ଷ୍ଟାର୍ଟ ହେଲା, କୋଶ୍ଚିନ୍ ନମ୍ବର 1ରେ ଗୋଟେ ନମ୍ବର ସିରିଜ୍ର କୋଶ୍ଚିନ୍ ଥିଲା। ନମ୍ବର ସିରିଜ୍ ପରେ ପରେ ଆମର କ'ଣ ଥିଲା ଆମର ନା ତା ପର କୋଶ୍ଚିନ୍ ଥିଲା ଆମର କ'ଣ ଆମର ନା ଗୋଟେ ସିଟିଂ ଆରେଞ୍ଜମେଣ୍ଟର ଗୋଟେ କୋଶ୍ଚିନ୍ ଥିଲା, ସିଟିଂ ଆରେଞ୍ଜମେଣ୍ଟ ଅର୍ ପଜଲ୍ର କୋଶ୍ଚିନ୍। ତ ଏଇ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ତ ଏଇ କୋଶ୍ଚିନ୍ରେ କ'ଣ ଦେଇଛି, ଫାଷ୍ଟ ପଢ଼ିବା ଦରକାର, ଆଗ ପଢ଼ିବା ଦରକାର କୋଶ୍ଚିନ୍ କ'ଣ ଦେଇଛି। ତ read the given information carefully and answer the question that follow. A B C D E F G H are eight people sitting around a circular area facing center at equal distance between each other, not necessarily in same order. Okay, ଏଇଟା ହେଲା ଆମର କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ଦେଲା ପରେ ସେ କହିଲା କ'ଣ ଆମର କିଛି ଡାଟା ଦେଇଦେଲା, କ୍ୱେଶ୍ଚିନ୍ ସେ ଡାଟା ଦେଲା। ତ ଏଇ ଡାଟାରେ ଫାର୍ଷ୍ଟ କ'ଣ ରହିଲା? କହିଲା କି A who sits opposite to F occupies the seat that faces north east direction. ଆଚ୍ଛା, ଏଠି ଡିରେକ୍ସନ୍ ମଧ୍ୟ ଆଡ଼୍ କରିଛି। ତ ଏକ୍ଜାମ୍ ଯଦି କ୍ୱେଶ୍ଚିନ୍ରେ ଡିରେକ୍ସନ୍ ମଧ୍ୟ ଆଡ଼୍ କଲା, ଆମର ଗୋଟେ କାମ କରିବ, ସମସ୍ତେ ଆଗ ଏ ଯେଉଁ ଡିରେକ୍ସନ୍ଟା ସମସ୍ତେ ଏଇଠି ବନେଇଦେବ ଆଗ। ଏପଟ ସାଇଡ଼କୁ ଯଦି ଇଷ୍ଟ ହେବ, ତାହେଲେ ତାର ଅପୋଜିଟ୍ ରହିଲା ୱେଷ୍ଟ। ତାହେଲେ ଇଷ୍ଟ ଆଉ ୱେଷ୍ଟ ଉପର ପଟେ ରହିବ ନର୍ଥ, ଆଉ ତଳ ପଟେ ରହିବ କ'ଣ ଆମର ସାଉଥ୍ ରହିବ। ଯେମିତି ଆମର ଯଦି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ବର୍ତ୍ତମାନ ଲେଖିବାକୁ ଯଦି ଅସୁବିଧା ହେବ, ସବୁବେଳେ ମନେ ଭାବିଦେବ, ଓଡ଼ିଶାଟା ରହୁଛି ଇଷ୍ଟରେ, ଗୁଜୁରାଟ ରହୁଛି ୱେଷ୍ଟରେ, ତାପରେ ନର୍ଥରେ ରହୁଛି ଆମର ହିମାଳୟ, ଆଉ ତଳେ ସାଉଥରେ ରହୁଛି ଆମର କ'ଣ କେରଳା ରହୁଛି। ଏମିତି କରି ଭାବିଦେବ। କନ୍ୟାକୁମାରୀ ରହିଲା ସାଉଥ ରହିଲା। ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏମିତି ଆମର କ'ଣ ଭାରତ ମାନଚିତ୍ର ଅନୁସାରେ ଆମେ କ'ଣ କଲେ ମନେ ରଖି ମଧ୍ୟ ପକେଇ ପାରିବା। ଓଡ଼ିଶା ଏପଟେ ରହିଲା ବେଳକୁ ଓଡ଼ିଶାଟା ଯଦି ଇଷ୍ଟରେ ରହିଲା, ତାହେଲେ ୱେଷ୍ଟରେ ରହିଲା ଆମର ଗୁଜୁରାଟ, ନର୍ଥରେ ରହିଲା ଆମର ହିମାଳୟ ରହିଲା, ଆଉ ସାଉଥରେ ରହିଲା କ'ଣ ଆମର ନର୍ଥରେ ହିମାଳୟ ନହେଲେ ଜାମ୍ମୁ କାଶ୍ମୀର ଭାବିଦେବ କି ସେଗୁଡ଼ା ଟପ୍ରେ ଅଛି, ସେ ନର୍ଥରେ ଅଛି ବର୍ତ୍ତମାନ। ସାଉଥରେ ରହିଲା କେରଳ ସାଇଡ଼୍ରେ ରହିଲା ବା କନ୍ୟାକୁମାରୀ ଯେଉଁ ଗୋଟେ ଅଛି ଆମ ଜାଗା ଅଛି ଗୋଟେ, ତ ସିଏ ରହିଲା ଆମର କ'ଣ ସାଉଥରେ ରହିଲା। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏମିତି ମନେ ରଖିଦେଲା। ତ ଏଇ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଯେଉଁ ଦେଲା, କୋଶ୍ଚିନ୍ ଦେଲା କି କ'ଣ ଆମର ଦେଲା କି A who sits opposite to F, ମାନେ ଏ ଆଉ ଏଫ୍ ଅପୋଜିଟ୍ ରହିବେ, occupies the seat that faces north east direction. ଆଚ୍ଛା, ମୋତେ ଗୋଟେ କଥା କୁହ, ସର୍କୁଲାର ଏରିଆରେ କହିଲା, ଆଉ କ'ଣ କହିଲା ଫେସିଂ ସେଣ୍ଟର, ଆଉ ସମସ୍ତେ ଇକ୍ୱାଲ୍ ଡିଷ୍ଟାନ୍ସ। ତାମାନେ କ'ଣ ହେବ? ଆମର ଏମିତି ଗୋଟେ ସର୍କଲ୍ ଆମେ ଡ୍ର କରିଦେଲେ, ମୋ ସର୍କଲଟା ବହୁତ ମାନେ ବହୁତ ଭଲ ହେଇଯାଇଛି, ମୁଁ ଆଉ ଥରେ ଚେଞ୍ଜ କରିଦେଉଛି। ଦେଖ, ସର୍କୁଲାର ଏରିଆ କଥା ମୋର ଯେଉଁ କହିଲା, କହିଲେ ଗୋଟେ ସର୍କୁଲାର ସର୍କଲରେ ରହିଲେ କହିଲା। ତ ଏଇଟା ବର୍ତ୍ତମାନ ଗୋଟେ ସର୍କଲ ହେଇଗଲା। ତ ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା, ପୁରା ଅପୋଜିଟ୍ ଅପୋଜିଟ୍ ରହିଲେ, ଇଏ ମଧ୍ୟ ଅପୋଜିଟ୍ ଅପୋଜିଟ୍ ରହିଲେ, ଇଏ ଗୋଟେ ଅପୋଜିଟ୍, ଇଏ ଗୋଟେ ଅପୋଜିଟ୍, ଇଏ ଗୋଟେ ଅପୋଜିଟ୍, ଇଏ ଗୋଟେ ଅପୋଜିଟ୍। ବର୍ତ୍ତମାନ ଆଠଟା ପ୍ଲେସ୍ ହେଇଗଲା ମୋର। ଆଠଟା ଯାକ ପ୍ଲେସ୍ ମୋତେ କ'ଣ କହିଲା? ଏ କୋଉଠି ସେ ଇଏ କରୁଛି ନା occupies that seat which faces north east direction. North east direction କୋଉଟା? ନର୍ଥ ଇଷ୍ଟ ଡିରେକ୍ସନ୍ ମାନେ ଏଇପଟ ଡିରେକ୍ସନ୍, ଏମିତି ଡିରେକ୍ସନଟା ହେବା ଦରକାର। ତାହେଲେ ଏମିତି ଡିରେକ୍ସନ୍ କୋଉଟା ଆସୁଛି ଆମର? ଏଇଟା ଆସୁଛି।
ତାହେଲେ ଏଇଟା ହେଲା ଏର ପୋଜିସନ୍। ଏଇଟା ଏର ପୋଜିସନ୍ ମାନେ ଏଇଟା ହେଲା କାହାର ପୋଜିସନ୍ ନା ଏଫ୍ର ପୋଜିସନ୍। ଆଉ ସମସ୍ତେ ମନେ ରଖିବା, ସବୁବେଳେ ସେଣ୍ଟରକୁ ଫେସ୍ କରୁଛି, ତ ସେଣ୍ଟର ସମସ୍ତେ ସେଣ୍ଟରକୁ ଦେଇଦିଅ। ତାପରେ ଲାଇନ୍ରେ କ'ଣ କହିଲା? D faces south east direction. ଡିଟା south east direction. South east direction ମାନେ ଏପଟଟା ହେଲେ ସାଉଥ୍ ଇଷ୍ଟ ଡିରେକ୍ସନ୍। ତାହେଲେ ଏଇଟା ଏଇପଟ ଡିରେକ୍ସନ୍ କେଉଁଟା ଅଛି ନା ଏଇଟା ଅଛି। ତାହେଲେ ଡି ଫେସ୍ କଲା ଏଇଠି south east direction, okay, and sits opposite to G. ଜିର opposite. ତାହେଲେ ଡିର ଅପୋଜିଟ୍ କିଏ ରହିଲା ନା ଜି ରହିଲା। ତ ସରିଲା, ଏଇଟା ଗୋଟେ ପଜଲ୍ ସରିଲା। ତାପରେ କହିଲା C sits exactly between A and D. ତାହେଲେ ଏ ଆଉ ଡି ଭିତରେ ଏକ୍ଜାକ୍ଟଲି କିଏ ରହୁଛି ନା ସି ରହୁଛି କହିଲା। ତାହେଲେ କେଉଁଟା ହେଇପାରିବ? ଏଇଟା ହେଇପାରିବ। ଆଚ୍ଛା, ଖାଲି ଯେ ଏଇଟା ହେଇପାରିବ ସେମିତି କିଛି ନାହିଁ, ଆମେ ଏମିତି ପକେଇଲେ ମଧ୍ୟ ଚଳିବ। କିନ୍ତୁ ଆମେ ଯଦି ଏମିତି ପକେଇବା, 1, 2, 3, 4, 5, ଇଏ ପାଞ୍ଚ ଜଣ ରହିଲେ, ତାହେଲେ ୟାର ଏଇଠି ମଧ୍ୟ ଆମେ ସି କରିପାରିବା। କାରଣ ଏ ଆଉ ଡି ଭିତରେ ମଧ୍ୟ ଯଦି ସି କହିଲା, ଏପଟେ ଦୁଇ ଜଣ, ଏପଟେ ଦୁଇ ଜଣ, ଇଏ ରହିଲା ମୋ ସି। ଏଇ ପୋଜିସନ୍ ମଧ୍ୟ ହେଇପାରିବ, ଏପଟ ପୋଜିସନ୍ ମଧ୍ୟ ହେଇପାରିବ। ତ ଆମେ କ'ଣ କରିବା? ତା ପର ଲାଇନ୍କୁ ପଢ଼ିବା। ତା ପର ଲାଇନ୍ କହିଲା E sits fourth to the right of B. ବିର କେତେ କହିଲା? Fourth to right of B ଆଉ second to the left of C, second to the left of C କହିଲା। ତାହେଲେ ସି ବର୍ତ୍ତମାନ ଆମେ ସିଟା ରଖିବା ବର୍ତ୍ତମାନ କେଉଁଠି ଆମର? ଦେଖ, ଯଦି ଆମେ କ'ଣ କରିବା ନା ମୁଁ ବର୍ତ୍ତମାନ ଗୋଟେ କାମ କରୁଛି, ଏ ଆଉ ଡିର ଯେହେତୁ ଦୁଇଟାକ ପାଖାପାଖି ଅଛନ୍ତି, ତାଙ୍କ ଏକ୍ଜାକ୍ଟ ମଝିରେ ମାନେ ଆମେ ଡି ଏଇଠି ପକେଇଦେବା। ତ ମୁଁ ଯଦି ଏଇଠି ପକେଇଦେଲି, ସିକୁ ପକେଇଦେଲି, ୟାକୁ ନେଇକି ଆମେ ସଲ୍ଭ କରିବା, ଦେଖିବା ସଲ୍ଭ ହେଉଛି ନା ନାହିଁ। ତ ଏଇଠି ମୁଁ ଯଦି ସି ରଖିଲି, ସେ ମୋତେ କ'ଣ କହିଲା? E sits fourth to the right of B and second to the left of C. ସିର ସେକେଣ୍ଡ ଲେଫ୍ଟରେ, ସେକେଣ୍ଡ ଲେଫ୍ଟ ମାନେ କ'ଣ? ସିର ସେକେଣ୍ଡ ଲେଫ୍ଟ, ଲେଫ୍ଟ ସାଇଡ୍ କହିଲା ବେଳକୁ ଏପଟ ସାଇଡ଼୍ଟା ସେକେଣ୍ଡ ଲେଫ୍ଟ, ଏକ ଆଉ ଦୁଇ ଏଇ ପୋଜିସନରେ। ଏଠି କିଏ ରହୁଛି କହିଲା ନା ଇ ରହିଲା। E second to the left of C ମାନେ second to the left of C ମାନେ ଗୋଟେ ଯୋଡ଼ି ସାରିଲା ପରେ ଏଇ ପୋଜିସନ୍ ରହିଲା ଇ, ଯେଉଁଟାକି fourth to the right of B, ବିର ରାଇଟ୍ରେ ଫୋର୍ଥରେ ରହିବ। ତ ବିର ରାଇଟ୍ରେ ଫୋର୍ଥ ମାନେ କେଉଁଠି ରହିବ ନା ଏଇ ପୋଜିସନଟା ହେବ। ଏକ, ଦୁଇ, ତିନି, ଚାରି। ତ ସରିଲା। ତାହେଲେ ଆଉ ବଞ୍ଚିଲା ଗୋଟେ କେଉଁଟା ନା ଗୋଟେ ବଞ୍ଚିଲା ବୋଧେ ଏସ୍ଟା ବଞ୍ଚିଲା ବୋଧେ। ତ ଏସ୍ଟା କେଉଁଠି ହେବ ନା ସିର ଅପୋଜିଟ୍ରେ ଏସ୍ ରହିବ। ସରିଲା, ଏଇଟା ହେଲେ ମୋର ସଲ୍ଭ ହେଇଯାଉଛି। ତ ଯଦି ଏଇଟା ହେଲେ ସଲ୍ଭ ହେଇଯାଉଛି, ତାହେଲେ ଏଇଟା ମୋର ସଲ୍ୟୁସନ୍ ପଳେଇ ଆସିଲା। ଆଉ କ'ଣ? ତାପରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ, କ'ଣ କହିଲା? Who sits second to the right of one sitting fifth to the left of G? G ର ଲେଫ୍ଟକୁ 5 ନମ୍ବର, ଡି ଜି ର ଲେଫ୍ଟରୁ 5 ନମ୍ବର, ଡି ର ଲେଫ୍ଟରେ 5 ନମ୍ବର, 1, 2, 3, 4, 5, 5 ନମ୍ବର। ତାପରେ କହିଲା ତାର ୟାର ରାଇଟ୍କୁ ଗଲା କ'ଣ number? Second to the right, ଏଇଟାର ସେକେଣ୍ଡ ଟୁ the right, ଏକ, ଦୁଇ, ସି। ତାହେଲେ ଏଇଟା ହେଲା ଆନ୍ସର। ତାହେଲେ C is your answer. I hope କି ସମସ୍ତେ ଏଇଟା ବୁଝିପାରିଲ। ତ ଏଇଭଳିଆ ଫର୍ମାଟ୍ ଆମେ ସବୁ ପଜଲଟାକୁ ସଲ୍ଭ କରିବା और ଆମର ସିଟିଂ ଆରେଞ୍ଜମେଣ୍ଟକୁ ଏଇଭଳିଆ ଫର୍ମାଟ୍ ଆମେ ସଲ୍ଭ କରିବା। ତ ତା ପର କ୍ୱେଶ୍ଚିନ୍କୁ ଚାଲ। ତା ପର କ୍ୱେଶ୍ଚିନ୍ ମୋତେ କ'ଣ କଲା? Which of the following has the pair with second person sitting to the immediate right of the first person? Second ପର୍ସନଟା ଯିଏ ରହିବ, ଯିଏ ଏଇ ପର୍ସନଟା ଯିଏ ରହିବ, ସିଏ immediate right of first person, immediate right of first person ମାନେ ଦୁଇଟା ପାଖାପାଖି ରହିବେ ଆଉ ଏଇଟା ତୁମ ରାଇଟ୍ରେ ଥିବ। ଏଫ୍ ଇ ଦେଖିବା, ଏଫ୍ ଇଟା ଦେଖିଲ, ଏଫ୍ ଇ, ହଁ, ଏଫ୍ ର ରାଇଟ୍ରେ ରହିଲା ଇ। ତ ଏଇଟା ଦୁଇଟାକ ପାଖାପାଖି ଅଛନ୍ତି ଆଉ ଠିକ୍ ଇମିଡ଼ିଏଟ୍ ରାଇଟ୍ରେ ରହିଲା ଇ ରହିଲା, ତ ଠିକ୍ ଅଛି ଏଇଟା। ଏଚ୍ ଜି, ଏଚ୍ ଜିଟା ଦେଖିଲ, ଏଚ୍ ଆଉ ଜି, ଏଚ୍ଟା ହେଉଛି ସେକେଣ୍ଡ ରାଇଟ୍, ଯେଉଁ ଫାର୍ଷ୍ଟ ରାଇଟ୍ରେ ଅଛି ଜିର। ତାହେଲେ ଏଇଟା କିନ୍ତୁ ଏଚ୍ଟା ଗଲା ଫାର୍ଷ୍ଟ ପର୍ସନଟା ହେଲା, ତାହେଲେ ଏଇଟା ହେବନି। ଡି ଏ, ଡି ଏଟା ଦେଖିଦିଅ ସମସ୍ତେ, ଡି ଏ, ଡି ଆଉ ଏ, ଡି ଏ ତ ମାନେ ଆମର ଇଏ ରହିଲା ନା, ଦୁଇଟାକ ମାନେ ଗୋଟେ ପ୍ଲେସ୍ ଛାଡ଼ିକି ରହିଲା, ତ ଏଇଟା ହେବାର ଚାନ୍ସ ନାହିଁ, ଏଇଟା ଭୁଲ ଅଛି ଏଇଟା। ତ ଇ ଏଫ୍, ଇ ଏଫ୍ଟା ଦେଖିଦିଅ, ଇ ଏଫ୍ଟା, ଇ ଆଉ ଏଫ୍, ଇ ଏଫ୍ରେ ଏଇଟା ଇଟା ହେଲା ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନଟା ଏଫ୍ର ସେକେଣ୍ଡ ବା ଯେଉଁ ଫାର୍ଷ୍ଟ ରାଇଟ୍ରେ ରହିଲା, ତ ଏଇଟା ମଧ୍ୟ ହେବନି, ତାହେଲେ କଟିଲା। ତାହେଲେ ଆମର ଆନ୍ସର ଆସିଲା କୋଉଟା ନା ଫାର୍ଷ୍ଟ ଅପସନ୍ଟା, ଏଫ୍ ଇଟା ହେଲା ଆନ୍ସର। ଓକେ, ତ ଏଇଟା ଏଇଭଳିଆ ଫର୍ମାଟ୍ରେ ସଲ୍ଭ ହେବ। Come to the next question. ତାପରେ କହିଲା if C interchanges position with G and B interchanges position with D, C ଆଉ ଜି ର ପୋଜିସନ୍ ଚେଞ୍ଜ ହେବ, ସି ଆଉ ଡି ର ପୋଜିସନ୍ ଚେଞ୍ଜ କରିବ। ସି ଆଉ ଜି, ସି ଆଉ ଜି, ଏଇଠି ଯଦି ଜି ରହିବ, ଏଠି ଯଦି ସି ରହିବ, ଆଉ ବି ସହିତ କାହାର ପୋଜିସନ୍ ଚେଞ୍ଜ ହେବ କହିଲା? ବି ସହିତ ଡି ର ପୋଜିସନ୍, ବି ସହିତ ଡି ର ପୋଜିସନ୍, ଏଠି ବି ରଖିବ, ଏଠି ଡି ରଖିବ। ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା who sits fourth to the right of B? Who sits Fourth to the right of B. ବର୍ତ୍ତମାନ ବି ର ପୋଜିସନଟା ଦେଖିଦେବ ବର୍ତ୍ତମାନ କୋଉଟା? ବି ର ପୋଜିସନ ମଧ୍ୟ ଏଇଟା। ୟାର ଫୋର୍ଥ ରାଇଟ୍ରେ ଏକ, ଦୁଇ, ତିନି, ଚାରି, ମାନେ ସି ରହିବ। ତାହେଲେ ସି ହେଲା ଆନ୍ସର ହବ, ସି ହେଲା ଆନ୍ସର ହବ। ଅଲ୍ ଅଫ୍ you clear? ଏଭଳିଆ ଫର୍ମାଟ୍ ସଲ୍ଭ ହେବ। ତାପରେ କ୍ୱେଶ୍ଚନ କ'ଣ କଲା? Who sit second to the left of E? Who sits second to the left of E? E ର ଲେଫ୍ଟରେ, ସେକେଣ୍ଡ ଟୁ the left, ଇ ର ଲେଫ୍ଟକୁ ଏପଟ ସାଇଡକୁ ସେକେଣ୍ଡ ଟୁ the left, ଏକ, ଦୁଇ, ଏଚ୍। ଏଚ୍ ହେଲା ଆନ୍ସର, ଏଚ୍ ହେଲା ଆନ୍ସର, ଏଚ୍ ହେଲା answer, correct answer H. Okay, ତାପରେ କ୍ୱେଶ୍ଚନ କ'ଣ କଲା? How many people sit between B and D counting to the left of B? ତ ବି ଆଉ ଡି ଭିତରେ, how many people sit between B and D counting to the left of B? ବି ରୁ ଯାଇକି ବି ଆଉ ଡି ଭିତରେ କେତେ ଜଣ ପିପୁଲ ଅଛନ୍ତି? ବି ରୁ, ବିଟା କୋଉଠି ଅଛି? ବିଟା ଏଇଠି ଅଛି। ବି ର ଲେଫ୍ଟକୁ ଯିବ ଆଉ ଡି ଭିତରେ କେତେ ଜଣ ପିପୁଲ ଅଛନ୍ତି? ଏକ, ଦୁଇ, ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ ହେଲା ଆନ୍ସର। ସରିଲା। ଏଭଳିଆ ଫର୍ମାଟ୍ ଆମର ସଲ୍ଭ ହେବ। ଓକେ, ଏଇଟା ହେଲା କ'ଣ ଆମର ନା ପଜଲର କ୍ୱେଶ୍ଚିନ୍, ଯୋଉଟା ଯେଉଁ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍, ଏଇଭଳିଆ ଫର୍ମାଟ୍ ଆମେ ସଲ୍ଭ କରିବା। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ କଥା କହିଦେଉଛି। ମୁଁ ଯେଉଁ ମ୍ୟାଥର କ୍ଲାସେସ୍ ଯେଉଁଟା ଷ୍ଟାର୍ଟ କରୁଛି, ମ୍ୟାଥର କ୍ୱେଶ୍ଚିନ୍ କ'ଣ ହେଉଛି ନା ମ୍ୟାଥର କ୍ୱେଶ୍ଚିନ୍ ସବୁ ଏଇଭଳିଆ ଲେବୁଲର କ୍ୱେଶ୍ଚିନ୍ ଆସୁଛି। ଦେଖ, ସମସ୍ତେ ଦେଖ, ମୁଁ ଗୋଟେ ମ୍ୟାଥର ଯେଉଁ କ୍ୱେଶ୍ଚିନ୍ କଥା କହୁଛି, ମ୍ୟାଥର କ୍ୱେଶ୍ଚିନ୍ ଯଦି ଦେଖିବ, ତାର ଯେଉଁ ଡିଜିଟ୍ ଯେଉଁ ରହୁଛି ନା, ଡିଜିଟ୍ଟା ଟିକେ ନାକୁ ଡିଫିକଲ୍ଟ ଡିଜିଟ୍ ରହୁଛି। ଏମିତି ଗୋଟେ ଏଇଟା ହେଲା ଗୋଟେ ସିମ୍ପ୍ଲିଫିକେସନ୍ ଗୋଟେ କ୍ୱେଶ୍ଚିନ୍। ସେ ଏଇଭଳିଆ ଫର୍ମାଟ୍ର କ୍ୱେଶ୍ଚିନ୍ ଦେଉଛି। ବର୍ତ୍ତମାନ ଏକ୍ଜାମ୍ର ଯେଉଁ ଲାଟେଷ୍ଟ ପ୍ୟାଟର୍ନ ଯେଉଁଟା ଅଛି, ବର୍ତ୍ତମାନ ଲାଟେଷ୍ଟ ପ୍ୟାଟର୍ନ ସେ କ'ଣ କରୁଛି ନା ଏଇଭଳିଆ ଫର୍ମାଟ୍ର କ୍ୱେଶ୍ଚିନ୍ ଦେଉଛି। ଏମିତି ମଲ୍ଟିପ୍ଲିକେସନ୍ଟା ରହିବ। ଓକେ, ଅର୍ ଆମେ କହିପାରିବା ୟାର ଆଉ ଟିକେ ଦେଖ, ଡିଜିଟ୍ ସବୁ 100, 1155 meter, 173 kilometer per hour, ତାପରେ 770 kilometer per hour, 70 kilometer, 143 kilometer per hour। ଏମିତି କରିକି ଡିଜିଟ୍ ସବୁଗୁଡ଼ା କ'ଣ କରୁଛି ନା ଡିଫିକଲ୍ଟ ଡିଜିଟ୍ ପକାଉଛି। ତ ଡିଫିକଲ୍ଟ ଡିଜିଟ୍ ଆଉ ବ୍ୟାଙ୍କିଂ ପ୍ୟାଟର୍ନର କ୍ୱେଶ୍ଚିନ୍ ସବୁଗୁଡ଼ା ପକାଉଛି। ତ ଏଇ ବ୍ୟାଙ୍କିଂ ପ୍ୟାଟର୍ନର ଯେଉଁ କ୍ୱେଶ୍ଚିନ୍ ଆସୁଛି ଆଉ ଯେଉଁ ଡିଜିଟ୍ ଯେତେ ସବୁ ଡିଫିକଲ୍ଟ ପକାଉଛି, ଏଇଥିପାଇଁ ମୁଁ କ'ଣ କରିଛି ନା ଗୋଟେ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରୁଛି। ତ ଯେଉଁ ବ୍ୟାଚ୍ରେ ମୁଁ କ'ଣ କରିବି ନା ଏଇଭଳିଆ ପ୍ୟାଟର୍ନର କ୍ୱେଶ୍ଚିନ୍ ସବୁଗୁଡ଼ା ପ୍ରାକ୍ଟିସ୍ କରୁଛି ପିଲାଙ୍କୁ। ସବୁ ଏଇଭଳିଆ ପ୍ୟାଟର୍ନର କ୍ୱେଶ୍ଚିନ୍ ଯେହେତୁ ସିମ୍ପ୍ଲିଫିକେସନ୍ କେମିତି କରିବ, କ'ଣ କରିବ, ତାକୁ ନେଇକି ଗୋଟେ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରୁଛି, ଯେଉଁଥିରେ କି ଡିଫିକଲ୍ଟ ଲେବୁଲର କ୍ୱେଶ୍ଚିନ୍ ସବୁ ସଲ୍ଭ କରାଯିବ। ତ ଏଇ ବ୍ୟାଚ୍ରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବାକୁ, then you can join, you can contact me on this number. ଏଇଟା ହେଲା ମୋ 7008576388, ଏଇଟା ମୋ ନମ୍ବର। ତ ଏଇ ନମ୍ବର ମୋତେ କଣ୍ଟାକ୍ଟ କଲେ ମୋର ଏଇ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ସିଜିଏଲ୍ ମ୍ୟାଥର ଅନଲାଇନ୍ ବ୍ୟାଚ୍ ଗୋଟେ, ଯେଉଁଟାକି 40ଟା କ୍ଲାସ୍ ଆମର ହେବ ଆଉ ୱିଥ୍ ଲାଟେଷ୍ଟ ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ର ଯାହା ଆସୁଛି କ୍ୱେଶ୍ଚିନ୍ ସେଇ ପ୍ୟାଟର୍ନକୁ ନେଇକି ମୁଁ ଏଇଟା ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛି, ଯେଉଁଥିରେ ଆପଣ ଅଲରେଡ଼ି ତ ଜାଣିଥିବେ କି ଏଇଭଳିଆ ଲେବୁଲ୍, ଏଇଭଳିଆ ଡିଜିଟ୍ ସବୁ ୟୁଜ୍ କରୁଛି। ତ ଏଇ ଡିଜିଟ୍କୁ ନେଇକି କେମିତି କ୍ୱେଶ୍ଚିନ୍ ସଲ୍ଭ କରୁଛି, ଯେମିତି ଜଲ୍ଦି ସଲ୍ଭ ହେବ। ଫିର୍ ବି ଆମର ଯେହେତୁ ଏଇଟା ଗୋଟେ ମୁଁ କ୍ୱେଶ୍ଚିନ୍ ମଧ୍ୟ ଷ୍ଟାର୍ଟ କଲି, ତ ମୁଁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏଇଟା ସଲ୍ଭ କରିବା ପାଇଁ କହିବି କି ଏଇ ଯେଉଁ କ୍ୱେଶ୍ଚିନ୍ଟା ଯେଉଁ ଦେଇଛି, ଏଇ କ୍ୱେଶ୍ଚିନ୍ଟା କେମିତି ସଲ୍ଭ କରିବା। ଆଚ୍ଛା, ଏଇଟା ସଲ୍ଭ କରିବା ପୂର୍ବରୁ ଏଇ କ୍ୱେଶ୍ଚିନ୍ ଆଗ ଟିକେ ସଲ୍ଭ କରିବା। ମୋତେ ଲାଗୁଛି ସମସ୍ତ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖାଯାଉଥିବ। ତ ଏଇ ଯେଉଁ କ୍ୱେଶ୍ଚିନ୍ ରହିଲା, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା? ଦେଖ, ଏଠି ଲଜିକ୍ କ'ଣ ଆକ୍ଚୁଆଲି? ସବୁବେଳେ ଗୋଟେ କାମ କରିବ, ଏଇ ଯେଉଁ କ୍ୱେଶ୍ଚିନ୍ ଏଇଭଳିଆ ପ୍ୟାଟର୍ନ ଯଦି କ୍ୱେଶ୍ଚିନ୍ ଦେବ, ଫାଷ୍ଟ ତମେ ଜାଣିବା ଦରକାର କି ଏଇଠି କ'ଣ କ'ଣ ରହୁଛି। ସବୁବେଳେ ଦେଖ, ଗୋଟେ 0.25ର ମଲ୍ଟିପୁଲ୍ ରହିଲା, ଗୋଟେ କ'ଣ ରହିଲା? 0.25ର ମଲ୍ଟିପୁଲ୍ ରହିଲା। ଏଠି 148କୁ 148 କମନ୍ ଅଛି, ଏଠି ମାଇନସ୍ ସିମ୍ବଲ୍ ୟୁଜ୍ କଲା। ତ ଏଇଟା 0.25ର ମଲ୍ଟିପୁଲ୍ ରହିଲା। 0.25ର ମଲ୍ଟିପୁଲ୍ ରହିଲା ମାନେ ଗୋଟେ କାମ କରିବ, ଆଗ 0.25 କାଟିଦିଅ। ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କାଟିଦେଲେ ଏଇଟା ଆସିଲା 3, ଏଇଟା କାଟିଦେଲେ ଏଇଟା ଆସିଲା 2। ଏଇଟା 5 0 ହେଇଥାନ୍ତା 50, 50କୁ 25 କାଟିଲେ 2। ତ 0.25 ମାନେ ଦୁଇଟା ଡେସିମାଲ୍, ଦୁଇଟା ଡେସିମାଲ୍ କଟିଗଲା। ତ ଏଇଟା ଆସିଲା 2, ଏଇଟା ଆସିଲା 3 ଗୁଣା, ଏଇଟା ଆସିଲା କେତେ ନା 1 ଟାଇମ୍। ଏଠି ପଳେଇ ଆସିଲା କ୍ୱେଶ୍ଚନ୍ ମାର୍କ, ଖାଲି ଜାଣି କ୍ୱେଶ୍ଚନ୍ ମାର୍କଟା ପଳେଇ ଆସିଲା। ତାହେଲେ ତାପରେ ଗୋଟେ କାମ କରିବ, 2 into 148, 1 into 148, ଆଉ ଏଠି ମାଇନସ୍ ଅଛି। ତ 2 ଇଣ୍ଟୁ 148, ଏଇଟା ହେଲା 1 ଇଣ୍ଟୁ 148, ଆଉ ଗୋଟେ ମାଇନସ୍ ରହିଲା ଏଠି। ତାମାନେ 2ରୁ ଆମେ ଯେଉଁ 148 କମନ୍ ନେଇଯିବା, ଏଇଟା 2 ମାଇନସ୍ 1 ହେଇଯିବ। ଏଇଟା ହେଲା 3 into 140, 3 into 48, 144। This one equal ଆସିଗଲା କେତେ? Question mark. Okay, ତାପରେ ଆମେ ଏଇଟା ସଲ୍ଭ କରି, ଏଇଟା ହେଲା 2 ମାଇନସ୍ 1ଟା ହେଲା 1, ମାନେ 148 plus 144 equal to question mark. ତାହେଲେ କ୍ୱେଶ୍ଚନ୍ ମାର୍କ ଆନ୍ସର୍ ଆସିଲା କେତେ? 292। ତାହେଲେ 292 is your answer. ଏଇଭଳିଆ ଫର୍ମାଟ୍ ଆମେ ଏଇଟା ସଲ୍ଭ କରିପାରିବା। ତ ଠିକ୍ ସେମିତି ଆମର ଏଇ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, କମ୍ବାଇଣ୍ଡ ଏଡ଼ିଟ୍ର ଯେଉଁ କ୍ୱେଶ୍ଚିନ୍ ପକେଇଥିଲା, ଏଇଟା ଗୋଟେ ଦେଇଥିଲା ଗୋଟେ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ଦରକାର, ଯେମିତିକି ଆମର ଏଇଟା ଟିକେ ଜଲ୍ଦି ସଲ୍ଭ ହେବ, ନାଇଁ କି? ତ ଏଠି ଆମର ଦେଖ, ଆମେ ଯଦି କହିବା 0.25ର କମନ୍ କାଟିବା, ଏଇଠି କିନ୍ତୁ କ୍ୱେଶ୍ଚିନ୍ ମାର୍କଟା ଏଇ ଜାଗାରେ ଅଛି।
ଏଇ ଜାଗାରେ 0.25ର କିଛି ନାହିଁ ଏଇଟା। ତ ଗୋଟେ କାମ କରିବ, 0.25 ଏଠି ଡିଭାଇଡ଼ କରିଦେବ। ଏଇଠି 0.25 ଡିଭାଇଡ଼ କଲେ ଦୁଇ, ଏଠି 0.25ରେ ଡିଭାଇଡ଼ କରିଦେବ। ଏଇଟା କିଛି କଟିବନି, ଏଇଟା କିଛି, ଏଇଟା ଜାଣିକି ତଳେ 0.25 ଡିଭାଇଡ଼ ହେବ। ଡିଭାଇଡ଼ ହେଲା, ଏଇଟା ଲାଷ୍ଟ ଜାଣିକି ଏଇଟା ଉଲ୍ଟା ମଲ୍ଟିପ୍ଲାଏ କରାହେବ। ତ 0.25 କଟିଗଲା, 0.25ରେ କାଟିଦେଲେ ଆସିଲା 0.5 ଆସିବ। ଏଇଟା 0.5 ମାନେ 1/2। ଏଇଟା 0.5 2 5 କାଟିଦେଲେ ଆସିବ ତିନି। ତାହେଲେ ତିନି ଏପଟେ ରହିଲା, ଏଇଟା ମୋର ୱାନ୍, 86ଟା 86 କମନ୍ ଅଛି। ତାହେଲେ ଆସିଲା 86 into three minus one plus ଏଇଟା 0.5 ମାନେ 1/2। ତାହେଲେ 1/2 ଏଇଟା ଯଦି କାଟିଦେବ, ଏଇଟା ଆସିବ କେତେ ନା 78 ହେଇଯିବ। ଏଇଟା କେତେ ହେଇଯିବ? 78 ହେଇଯିବ। ତାପରେ ଏଇଟା ଆସିଗଲା କେତେ ନା ଏପଟେ ଆସିଲା ଦୁଇ ଇଣ୍ଟୁ 48, ଦୁଇ ଇଣ୍ଟୁ 48 96, 90 ଏପଟେ ଆଡ଼୍ ହେବ, plus 96 is equal to question mark by 25, by 0.25 ମାନେ ଇଣ୍ଟୁ ଫୋର୍ ହେଇଯିବ ଏଟା। ଓକେ, ତାହେଲେ ଏଇଟା ଆମେ ସଲ୍ଭ କରିଦେବା। ଏଇଟା ସଲ୍ଭ କଲେ ଏଇଟା ଆସିଲା ଦୁଇ ଗୁଣା, ତାହେଲେ ଦୁଇ into eighty, two into 86, two into 86 କେତେ ହେବ? 160, 172, 172। ଏଇଟା ହେଲା 78, ଏଠି ଆସିଲା 96 ଆସିଗଲା। ତାହେଲେ ଆକୁ ସଲ୍ଭ କରିଦିଅ, ପୁଣି ବାଇ ଫୋର୍ କରିଦେବ। ବାଇ ଫୋର୍ କରିଦେଲେ ଆନ୍ସର୍ ପଳେଇ ଆସିବ। ତ ଏଇଟା ସବୁ ତ ମିଶି ଦେଇକି ବାଇ ଫୋର୍ କରିଦେବ, 86.5 ଆସିବ ଆନ୍ସର୍। କେତେ ଆସିବ ନା 86.5। ଏଇଟା ହେଲା ଆନ୍ସର୍ this question. Okay, ଏଇଭଳିଆ ଫର୍ମାଟ୍ ଏଇଟା ସଲ୍ଭ ହେବ। ତ ଯଦି ଏଇଭଳିଆ ପ୍ୟାଟର୍ନର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବ, ତାର ନୂଆ ଲଜିକ୍ କ'ଣ, ଯଦି ଇଣ୍ଟରେଷ୍ଟ ଅଛ ଜଏନ୍ କରିବାକୁ, ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ତାହେଲେ ମୋର ଏଇ ବ୍ୟାଚ୍ ଜଏନ୍ କରିବ। ଏଇଟା ବହୁତ ହେଲ୍ପଫୁଲ୍ ହେବ। ଏଇଟା ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ମୋ ହ୍ୱାଟ୍ସଆପ୍ ନମ୍ବର ମୋତେ କଣ୍ଟାକ୍ଟ କରିବ, ତ ମୁଁ କହିବି କେମିତି କ'ଣ ବ୍ୟାଚ୍ରେ ଜଏନ୍ କରାହେବ। Okay, please subscribe my channel. ଆଉ ଏଇ ଭିଡ଼ିଓଟାକୁ ମଧ୍ୟ ଆପଣମାନେ ଚାହିଁଲେ ଆପଣମାନେ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଓକେ, ଏ ଭିଡ଼ିଓଟାକୁ ସମସ୍ତ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଆଉ subscribe my channel. Thank you all of you. Please like and share this video. Thank you all of you.